26 ବର୍ଷ ପୂର୍ବେ ମହାବାତ୍ୟା ରଚିଥିଲା ତାଣ୍ଡବ। କେମିତି ଥିଲା ସେଦିନର ଘଟଣା, ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ସେଠାରେ। ଚାହୁଁ ଚାହୁଁ ମାଡ଼ି ଆସିଥିଲା 49 ପବନ। ପାଖ ସମୁଦ୍ରରୁ ମାଡ଼ି ଆସିଲା ଲୁଣା ପାଣି। କେହି କିଛି ବୁଝିବା ପୂର୍ବରୁ ଗାଁ ଭିତରକୁ ମାଡ଼ି ଆସିଲା ସମୁଦ୍ର ଜୁଆର। ଆରମ୍ଭ ହୋଇଗଲା ଝଡ଼ ତୋଫାନ।
ବାତ୍ୟା ହେବ ଯେତେବେଳେ ରେଡ଼ିଓରେ ନ୍ୟୁଜ୍ ଶୁଣିଲୁ, ବାଧ୍ୟ ହୋଇ ଉଠି ଆସି ଗୋଟାଏ ଜାଗାରେ ରହିଲୁ। ଆମ ଆଖି ସାମ୍ନାରୁ ଆତ୍ମସ୍ୱଜନ, ଆମେ ଗୋଟାଏ ଜାଗାରେ 50 ଜଣ ଥିଲୁ, 50 ଜଣ ମଧ୍ୟ ନିଜର କିଏ ପୁତୁରା, କିଏ ଭାଇ ହେବେ, କିଏ ମାଟିଏ ହେବ, ଏମିତି ଭାସି ପଳାଇଲେ। ଯେଉଁ ସୁଁ ସୁଁ ଗର୍ଜନ କରିକି ଆସୁଥାଏ ଲୁଣ ପାଣି ସମୁଦ୍ର ଯେଉଁ ଉଠି ଆସିଲା, ସେମାନେ ସେ ବିକଳ ଚିତ୍ର କହିଲେ ଆଖିରୁ ବି ମଧ୍ୟ ଆଜି ବି ଧାର ପଳେଇ ଆସେ। ଯେଉଁ 12 ଜଣ ଲୋକ ସେଥିରେ ବି ମଧ୍ୟ ଆମ ପାଖରୁ ଭାସି ଯାଇଛନ୍ତି, ନିଜ ଆଖିରେ ଦେଖିଛୁ।
99 ବାତ୍ୟାଟା ଆଉ ଗୁରୁବାର ଦିନରେ ହେଲା, 3ଟା ଟାଇମ୍ ଖଣ୍ଡେ ହେବ। ମୁଁ ହାଟକୁ ଯାଇଥିଲି, ହାଟରୁ ଆସୁ ଆସୁ ମାନେ ରାସ୍ତାରେ ବର୍ଷା ହେଲା, ଆଉ ଘରକୁ ଆସିଲା ପହଞ୍ଚିଲା ମାନେ ତ ପାଣି ହୁ କିନା ଉଠି ଆସିଲା ଆଉ ଭାସିଗଲେ। ଯେଉଁ 12 ଜଣ ଲୋକ ଆମ ଗାଁରୁ ମରିଗଲେ। ଆଉ କ'ଣ, କିଏ ଭଉଣୀ ହେବ, କିଏ ନାନୀ ହେବ, କିଏ ପିଇସି ହେବ, ଏଇଭଳିଆ ଲୋକ ସବୁ ମରିଗଲେ। ଆଉ କ'ଣ।
ଚାଳ ଘର ଯେତେବେଳେ ଭାଙ୍ଗିଗଲା, ଆମେ ସେତେବେଳେ କ'ଣ କରିବୁ? ସେ କାନ୍ଥ କଡ଼ରେ ଆମେ ରହିଲୁ। ବାତ୍ୟା ହେଉଛି, ଢେଉ ଢେଉ ହେଉଛି, ସେ ଢିଅରେ ବି ଏତେ ପାଣି, ଯିଏ ସମ୍ଭାଳିଲା ରହିଲା।
ଗାଁରେ ସମୁଦ୍ର ଜୁଆର ପାଣି ମାଡ଼ିଯିବାର ପ୍ରାୟ 50 ସାନ୍ତାଳୀ ପରିବାର ପିଲାଛୁଆଙ୍କୁ ଧରି ଗୋଟିଏ ଚାଳ ଘରେ ଆଶ୍ରୟ ନେଇଥିଲେ। କିନ୍ତୁ ପ୍ରବଳ ଝଡ଼ରେ ଘର ଭୁଶୁଡ଼ି ପଡ଼ିଲା। ବାଧ୍ୟ ହୋଇ ଆଶ୍ରୟ ନେଇଥିବା ଘରର ମଥାନ ଉପରକୁ ଚଢ଼ି ପ୍ରାଣ ରକ୍ଷା କରୁଥିବା ବେଳେ ପବନର ଭୀଷଣ ବେଗରେ ଉଡ଼ିଯାଇ ପାଣି ସୁଅରେ ପଡ଼ି ଆଖି ଆଗରେ ଭାସିଗଲେ ଆତ୍ମୀୟ ସ୍ୱଜନ। ଦେଖୁ ଦେଖୁ ଗାଁର 12 ଜଣ ଲୋକଙ୍କର ଅକାଳରେ ମହାବାତ୍ୟାରେ ଚାଲିଯାଇଥିଲା ଜୀବନ। ଏବେ ଅକ୍ଟୋବର 29 ତାରିଖ ଆସିଲେ ମନେ ପଡ଼ିଯାଏ ଅତୀତର ସେହିଦିନର କଥା। ଅତୀତର ସ୍ମୃତିକୁ ମନେ ପକାଇଛନ୍ତି ମହାକାଳପଡ଼ାର ଆଦିବାସୀ ଅଧ୍ୟୁଷିତ ପାଣିଖିଆ ଗାଁ। ସେମିତି ମହାବାତ୍ୟାର ମୂକସାକ୍ଷୀ ତେନ୍ତୁଳି କନ୍ଧାର ଝିଅ ତପି ସାମନ୍ତରାୟ। ଗୋଟିଏ ଗଛ ଡାଳରେ 2 ଦିନ ରହି ଜୀବନ ବଞ୍ଚାଇ ଫେରିଥିବା ଦୁଇ ଭଉଣୀଙ୍କ ମଧ୍ୟରୁ ସେ ଜଣେ।
1999 ମସିହା ବାତ୍ୟା ତ ବହୁତ ଭୟଙ୍କର ଥିଲା। ସେଦିନ ଆମ ଘରେ ପାଣି ପଶି ଯାଇଥିଲା। ଆମେ ବାହାରକୁ ଯାଇଥିଲୁ ଗାଁକୁ ଆଶ୍ରୟ ନେବା ନେଇ। ଆଶ୍ରୟ ନେବା ଆମେ ଜାଣିନୁ ଯେ ସେଠି ଦିଆଲ ଭାଙ୍ଗି ଯାଇଛି। ଦିଆଲ ଭାଙ୍ଗିଯିବା ଭିତରେ ଆମେ ସେଠି 9 ଜଣ ଯାଉଥିଲୁ, ହାତ ଧରା ଧରି ହେଇକିରି 4 5 ଜଣ ଭାସିଗଲୁ ଆଉ 3 ଜଣ ମରିଗଲେ। ଆମେ ଦୁଇ ଭଉଣୀ ଗୋଟା ଗଛକୁ ନାଗିକିରି ଛିଡ଼ା ହେଇଥିଲୁ। ଆଉ ସବୁବେଳେ ତ ଠାକୁରଙ୍କୁ ଡାକୁଥାଉ, କେମିତି ଆମେ ଯିବୁ, କେତେବେଳେ ରାତି ପାଇଁ, ଆମେ ତ ସେତେବେଳୁ ଜାଣିପାରୁନଥାଉ। ଆଉ ଦାଦାଙ୍କ ଝିଅ ସେ କୁଆଡ଼େ ଗଲା ବେଳେ ଆଉ ଜଣେ ସେଠି ପାଖରେ ଇଏ ହେଇଗଲା।
ଦିହ ଚାରିପଟ ପାଣି ହେଇଗଲାଣି। ଆଉ ଆସ୍ତେ ଆସ୍ତେ ପାଣି ବଢ଼ି ଚାଲିଲା, ଘରେ ଏତିକି ପାଣି ହେଇଗଲା। ବଡ଼ ଝିଅ ଯାଇଥିଲା ସେ ଶାଶୁ ଘରେ, ସେଇଠୁ ଆମ ସେ ଭାଇ ଝିଅଟା ସେ ବାପ ଝିଅ ମଲେ। ଓ ଇଏ ଆମର ଏଇ ସାହିରେ ସିଏ ଗୋଟା ଝିଅ ମଲା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲାଞ୍ଜୁଡ଼ା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ପାଣିଖିଆ ଗାଁ। ଆଜି ବି ଗାଁକୁ ନାହିଁ ସବୁଦିନିଆ ରାସ୍ତା। ଇଏ ବରକନ୍ଧା ପଞ୍ଚାୟତ ତେନ୍ତୁଳିଗନ୍ଧା ଗ୍ରାମ। ଗାଁର 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ଲକ ଅଞ୍ଚଳର ମୋଟ 53 ଜଣଙ୍କର ଅକାଳ ମୃତ୍ୟୁ ହୋଇଥିଲା। 26 ବର୍ଷ ପରେ ବି ବଦଳିନି ଗାଁର ଚିତ୍ର। ତେଣୁ ବାତ୍ୟାର ନାଁ ଶୁଣିଲେ ଏବେ ବି ଭୟଭୀତ ହୋଇଯାନ୍ତି ଗ୍ରାମବାସୀ। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।